ଘଞ୍ଚ ସବୁଜିମାରେ ପରିପୂର୍ଣ୍ଣ ଏକ ସୁନ୍ଦର ଗାଁ ଚନ୍ଦନପୁର। ସେଇଠି ରହୁଥିଲା କାଠୁରିଆ ରମେଶ। ଜଙ୍ଗଲର ପ୍ରତିଟି ଗଛଲତା ଓ ଅଙ୍କାବଙ୍କା ରାସ୍ତା ତାକୁ ନିଜ ହାତ ପାପୁଲି ଭଳି ଜଣାଥିଲା। କିନ୍ତୁ ରମେଶ ଏକୁଟିଆ ନଥିଲା। ତାର ସବୁଠାରୁ ପ୍ରିୟ ସାଥୀ ଥିଲା ତାର ଗେହ୍ଲା ଛେଳି ମୋତି। ଜଙ୍ଗଲ ବିଷୟରେ ରମେଶର ଏତେ ଗଭୀର ଜ୍ଞାନ ଥିଲା ଯେ ଅଜଣା ପଥିକଟିଏ ହେଉ କିମ୍ବା ଦୂର ଗାଁର ଲୋକ, ସମସ୍ତେ ରାସ୍ତା ଖୋଜିବା ପାଇଁ ରମେଶ ଉପରେ ହିଁ ଭରସା କରୁଥିଲେ। ଦିନେ ଜଣେ ପ୍ରତିପତ୍ତିଶାଳୀ ଜମିଦାର ରମେଶ ପାଖକୁ ଆସି କହିଲେ,
ରମେଶ, ମୁଁ ଶୁଣିଛି ତୁମେ ଜଙ୍ଗଲର କୋଣ ଅନୁକୋଣ ଜାଣିଛ। ମୋତେ ଏକ ଚମତ୍କାରୀ ଗଛ ଖୋଜିବାରେ ସାହାଯ୍ୟ କର। ତା ବଦଳରେ ମୁଁ ତୁମକୁ ବହୁତ ସାରା ସୁନାର ମୋହର ଦେବି।
ଆଜ୍ଞା ମାଲିକ। କିନ୍ତୁ ମୁଁ ମୋ ଛେଳି ମୋତିକୁ ଏକା ଛାଡ଼ି ପାରିବିନି। ସେ ମଧ୍ୟ ଆମ ସାଙ୍ଗରେ ଯିବ।
ଜମିଦାରଙ୍କ ସହ ଅନ୍ୟ ଲୋକମାନେ ଖାଦ୍ୟପେୟ ଧରି ଜଙ୍ଗଲ ଆଡ଼କୁ ବାହାରିଲେ। ଏମିତି ଗଛ ଖୋଜୁ ଖୋଜୁ 3 ଦିନ ବିତିଗଲା। ସେମାନଙ୍କ ପାଖରେ ଥିବା ସମସ୍ତ ଖାଦ୍ୟ ଓ ପାଣି ଶେଷ ହୋଇଗଲା। ଭୋକ ଓ ଶୋଷରେ ସମସ୍ତେ ଆତୁର ହୋଇପଡ଼ିଲେ। ସେତେବେଳେ ଜମିଦାର ରମେଶକୁ କହିଲେ,
ରମେଶ, ଏବେ ତୁମେ ହିଁ ଆମ ସମସ୍ତଙ୍କ ଜୀବନ ବଞ୍ଚାଇ ପାରିବ। ଆମ ପାଖରେ ଖାଇବାକୁ କିଛି ନାହିଁ, ତେଣୁ ଏହି ଛେଳିଟିକୁ ଆମକୁ ଦେଇଦିଅ। ଆମେ ଏହାକୁ ମାରି ନିଜର ଭୋକ ମେଣ୍ଟାଇବୁ ଏବଂ ଜୀବନ ବଞ୍ଚାଇବୁ।
ଜମିଦାରଙ୍କ କଥା ଶୁଣି ରମେଶ ସ୍ତବ୍ଧ ହୋଇଗଲା। ମୋତି ତା ପାଇଁ କେବଳ ଏକ ପଶୁ ନଥିଲା, ବରଂ ପରିବାରର ସଦସ୍ୟ ଭଳି ଥିଲା।
ମାଲିକ, ମୋତେ ଟିକେ ସମୟ ଦିଅନ୍ତୁ। ଯଦି ଆଜି ସନ୍ଧ୍ୟା ସୁଦ୍ଧା ମୁଁ ଖାଦ୍ୟର କିଛି ବ୍ୟବସ୍ଥା କରିନପାରେ, ତେବେ ଆପଣ ଯାହା ଚାହିଁବେ ତାହା କରିବେ।
ରମେଶ ମୋତିକୁ ଧରି ଜଙ୍ଗଲର ଏକ ଗହନ ଭାଗକୁ ଗଲା। ହଠାତ୍ ମୋତି ଜୋରରେ ବୋବାଇଲା ଏବଂ ଗୋଟିଏ ଦିଗକୁ ଦୌଡ଼ିବାକୁ ଲାଗିଲା। ରମେଶ ମଧ୍ୟ ତା ପଛେ ପଛେ ଗଲା। କିଛି ଦୂରରେ ସେ ଦେଖିଲା ଯେ ମୋତି ସେହି ଚମତ୍କାରୀ ଗଛ ପାଖରେ ଠିଆ ହୋଇଛି। ସେହି ଗଛରେ ବହୁତ ମିଠା ଫଳ ଲାଗିଥିଲା। ରମେଶ ତୁରନ୍ତ ଜମିଦାରଙ୍କୁ ସେଠାକୁ ଡାକି ଆଣିଲା। ସମସ୍ତେ ପେଟ ଭରି ଫଳ ଖାଇଲେ ଏବଂ ଝରଣାର ପାଣି ପିଇ ଜୀବନ ବଞ୍ଚାଇଲେ।
ଦେଖନ୍ତୁ ମାଲିକ, ଯାହାକୁ ଆପଣ ମାରିବାକୁ କହୁଥିଲେ, ସିଏ ହିଁ ଆମକୁ ଜୀବନ ଦେଇଛି। ମୋତି ହିଁ ଆପଣଙ୍କର ସେହି ଚମତ୍କାରୀ ଗଛକୁ ଖୋଜି ବାହାର କରିଛି।
ରମେଶ, ମୋ ଆଖି ଖୋଲିଗଲା। ମୁଁ ନିଜ ଅହଙ୍କାରରେ ଏତେ ଅନ୍ଧ ହୋଇଯାଇଥିଲି ଯେ ଗୋଟିଏ ବିଶ୍ୱସ୍ତ ଜୀବର ମହତ୍ଵ ବୁଝିପାରିଲି ନାହିଁ।